ରାଣୀ, ଗତକାଲି ରଣକ୍ଷେତ୍ରରେ ଆସିଥିଲା ସୁଗ୍ରୀବ ସମ୍ମୁଖେ ମୋର, କିନ୍ତୁ ରଣକ୍ଷେତ୍ରେ ମାଗିଲା ସେ କ୍ଷମା ଭିକ୍ଷା। ସେଇ କ୍ଷମା ଭିକ୍ଷା ସାରି ଦେଇଥିଲି ତାକୁ।
ଏଇ ଶୁଣୁଅଛ ପ୍ରିୟ?
ବାଳିରେ, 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 ବାଳିରେ।
ଏ କଣ, ପୁନର୍ବାର ଏକ ଶବ୍ଦ ଆସେ ମୋର? ପୁଣି କିଏ ସେ ଡାକେ ମୋରି ନାଁ? ଏ କଣ, ଏ ତ ସୁଗ୍ରୀବରି ପାଟି ବୋଲି ହୁଏ ଅନୁମାନ। ସେ ମୂର୍ଖ ସୁଗ୍ରୀବକୁ ରକ୍ଷା ନାହିଁ ଆଜି ମୋର ହସ୍ତରୁ।
ନା ନା ସ୍ୱାମୀ, ଯାଅ ନାହିଁ ତୁମେ ରଣେ। ଅଶୁଭ ଲକ୍ଷଣ ମାନ ଦେଖାଯାଇ ଯାଅ ନାହିଁ ତୁମେ ରଣେ। ନାଥ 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 ନାଥ, ନ ଯାଅ ଯୁଦ୍ଧ ଭୂମିକୁ, ଯୋଡ଼ୁଛି ତୁମ୍ଭଙ୍କୁ ହସ୍ତ। ଯେ ସୁଗ୍ରୀବ ପ୍ରାଣ ଭୟେ ଲୁଚିଥିଲା ଘୋର ବନେ, ପାଶି ବାରମ୍ବାର ସନ୍ଦେହ ଆସେ ମୋ ମନେ। ଲୋକ ମୁଖୁ ଅଛି ଶୁଣି ଅଯୋଧ୍ୟା ରାଜନ ରାମ, ସତ୍ୟ ପାଳି ସେହୁ ବୁଲନ୍ତି ଘୋର ଅରଣ୍ୟ। ଚୋରାଇ ନେଲା ତା ନାରୀ ଲଙ୍କପତି ଦଶମୁଖ, ପ୍ୟାର ଭରି ବୁଲୁଛନ୍ତି ସେହୁ ଏ ଘୋର ବନ।
ପ୍ରିୟେ, ବୁଝିପାରୁଛି ମୁଁ ତୁମର ଅନ୍ତର ବେଦନା, କିନ୍ତୁ କିପରି ସାମାନ୍ୟ ଏକ ଭୀରୁର ଡାକ ଶୁଣି ଲୁଚି ରହିବ ଏ କିଷ୍କିନ୍ଧାର ରାଟ? କିପରି ପ୍ରିୟେ, କୁହ କିପରି? ରସମୟୀ ରସ ରଙ୍ଗିନୀ ସଙ୍ଗିନୀ, ନବୀନ ତୋ ଅଙ୍ଗ କନ୍ଦାନା ରେ। ରସମୟୀ ରସ ରଙ୍ଗିନୀ ସଙ୍ଗିନୀ। ସେ ଯୋଗ ଭଙ୍ଗିନୀ ଖଞ୍ଜନୟନୀ, ସେ ଯୋଗ ଭଙ୍ଗିନୀ ଖଞ୍ଜନୟନୀ, ବୃଥାରେ ମାନସ ମଜାନା ରେ। ବଣ ବୁଲା ଭେଟା ଚଳା ଚଳା ଚଠା, ଡାକେ ଘନ ଘନ ସୁଗ୍ରୀବ ନିଲଠା। ବଣ ବୁଲା ବେଟା ଚଳା ଚଳା ଚଠା, ଡାକେ ଘନ ଘନ ସୁଗ୍ରୀବ ନିଲଠା। ତା ଡାକକୁ ଡରି ଲୁଚିବି ମୁଁ ପୁରୀ, ତା ଡାକକୁ ଡରି ଲୁଚିବି ମୁଁ ପୁରୀ, ସେ କଥା ତୁ ତୁଣ୍ଡେ କହନା ରେ। ସେ ଦାଶରଥିର ନୁହେଁ ମୁଁ ଭଗାରୀ, ସେ କିମ୍ପା ହୋଇବ ମୋହର ବୈରୀ। ସେ ଦାଶରଥିର ନୁହେଁ ମୁଁ ଭଗାରୀ, ସେ କିମ୍ପା ହୋଇବ ମୋହର ବୈରୀ। ସୁଗ୍ରୀବ ବିନାଶୀ କୋଳେ ତୋର ଆସି, ସୁଗ୍ରୀବ ବିନାଶୀ କୋଳେ ତୋର ଆସି, ପୁରାଇବି ରାଧା। ପ୍ରିୟେ, ସାମାନ୍ୟ ଗୋଟେ ଭୀରୁର ଡାକ ଶୁଣି କିପରି ଲୁଚି ରହିବ ଏ କିଷ୍କିନ୍ଧା ରାଟ? ହେ କିଷ୍କିନ୍ଧାର ରାଣୀ, ବୀର ରମଣୀ, କିପରି ତୁମ ମୁଖକୁ ଏ କଥା ଶୋଭା ପାଉଅଛି? ସାମାନ୍ୟ ଏକ ଭୀରୁର ଡାକ ଶୁଣି ଲୁଚି ରହିବ ଏ କିଷ୍କିନ୍ଧାର ରାଜା? ନା, ମୋ ପାଖେ ତାହା ଅସମ୍ଭବ, ଅସମ୍ଭବ ତାହା।
ଯାଅ ସ୍ୱାମୀ, ବୀରପତ୍ନୀ ମୁଇଁ ସର୍ବସୁଖେ ଦେଉଛି ମେଲାଣି, ଫେରି ଆସ ତୁମେ ମୋହର କୋଳକୁ ଯୁଦ୍ଧ ଜୟ କରି। ଯାଅ ସ୍ୱାମୀ।
ହୃଦେ ରାଉ ରାଉ ରୋଷ ବହ୍ନି ଉଠେ ଜଳିରେ। ସହି ତୋର ଦାଉ ହୃଦେ ରାଉ ରାଉ ରୋଷ ବହ୍ନି ଉଠେ ଜଳିରେ। ସମନ ପୁରରୁ ସମନ ଆଣିଛି, ନେବି ପରାଜାରି କରିରେ। ବୀର ହୋଇ ଚୋର ବୁଦ୍ଧି ପରି କାଉଁ ବସିଅଛୁ ରାଜପୁରୀରେ। ବୀର ହୋଇ ଚୋର ବୁଦ୍ଧି ପରି କହୁ ବସିଅଛୁ ରାଜପୁରୀରେ। ଯେ ହଟା ଲମ୍ପଟ ନୀତି ମାରେ ପେଚ, ଯେ ହଟା ଲମ୍ପଟ ନୀତି ମାରେ ପେଚ, ରାଧା ଯୋଡ଼େ ବେନି ହସ୍ତରେ। ପାପାଚାରୀ ବାଳୀ, ଶୀଘ୍ର ସମ୍ମୁଖ ସମରକୁ ହୁଅ ଉପସ୍ଥିତ। ରକ୍ଷା ନାହିଁ, ରକ୍ଷା ନାହିଁ ତୋତେ ଆଜି ସୂର୍ଯ୍ୟ ପୁତ୍ର ସୁଗ୍ରୀବ ହସ୍ତରୁ।
ସୁଗ୍ରୀବ, ଥରକୁ ଥର ପରାସ୍ତ ହୋଇ କିପରି ଆସୁଅଛୁ ତୁ ମୋର ସମ୍ମୁଖେ? ଭୁଲି ଗଲୁ କି? କାଲିର ବିଧା ଗୋଇଠା ମାରି ତଡ଼ି ଦେଇଥିଲି ତୋତେ। ମାଗି କ୍ଷମା ଭିକ୍ଷା ଚାଲି ଯାଇଥିଲୁ ମୋର ସମ୍ମୁଖେ। କିନ୍ତୁ ତାପରେ ହୋଇ ବଳିଆନ ପୁନର୍ବାର ଆସିଅଛୁ ସମର ନିମନ୍ତେ। ମଲୁ ନାହିଁ ଜଳ ଜଳଟା, ଭାରତର ବୁଲା ଧର୍ମ ଛଳଟା। ମାରି ଆଣ୍ଠୁଆଟା ଭାଙ୍ଗିଦେବି ଅଣ୍ଟା, ମାରି ଆଣ୍ଠୁଆଟା ଭାଙ୍ଗିଦେବି ଅଣ୍ଟା, ସାଇତି। ଫାଡ଼ି କଲିଜାଟା ଭାଙ୍ଗିଦେବି ଅଣ୍ଟା, ଫାଡ଼ି କଲିଜାଟା ଭାଙ୍ଗିଦେବି ଅଣ୍ଟା, ପିଠିରେ ପଡ଼ିବ ଫଟା। ମତ ମରଟା ଇଜ୍ଜତ ହରଟା, ମତ ମରଟା ଇଜ୍ଜତ ହରଟା, କେଣିକି କର ମତେ ଫଟା। ଧର୍ମ ଛଡ଼ା ବାଳୀ, ଯଦି ଦେ ପାଇଅଛୁ ଶିକ୍ଷା, ସମର ନିମନ୍ତେ ହୁଅ ପ୍ରସ୍ତୁତ।
ସେଥିପାଇଁ ଭୀରୁ ନୁହେଁ ସୂର୍ଯ୍ୟପୁତ୍ର ସୁଗ୍ରୀବ। ଦେଖେ କେତେ ବଳ ବହିଅଛୁ ଅଙ୍ଗରେ ତୋହରୁ। ଦେଖେ କେତେ କେତେ ଶିକ୍ଷା କରିଅଛୁ ଗୁରୁଙ୍କ ପାଶରୁ।
ଆରେ ଜାଣୁ ଜାଣୁ ଉପସ୍ଥିତ ଯମର ନିକଟରେ, ଯମର ନିକଟରେ।
ଏ କଥାକୁ ଭୁଲି ଯାଅ ରେ କିଷ୍କିନ୍ଧାର ଟରେ, ରେ କିଷ୍କିନ୍ଧାର ଟରେ।
କାଲି ବିଧା ମାଟ ହୋଇଯାଉ, ହୋଇଯାଉ ଶକ୍ତିର ପରୀକ୍ଷା। ରେ ରେ ନିର୍ଲଜ ସୁଗ୍ରୀବ, ଏଥରକ ନାହିଁ ତୋର ମୋ ହସ୍ତରୁ ନିସ୍ତାର। ଏଥରକ ତୋ ମସ୍ତକ ଛେଦିଲେ ଉଦାର ତୋତେ ଶରଣ ସରିଲେ କିଏ ରକ୍ଷା କରିବ ତୋତେ ଆଜି ବାଳୀର ହସ୍ତରୁ?
ଠିକ ଅଛି, ଏଇ ପାଶେ ବସିଛନ୍ତି ଜନ୍ତୁପତି ରାଜ, ଦେଖାଯାଉ କିଏ ବସିଯିବ ତାଙ୍କରି ରଥରେ।
ଠିକ ଅଛି ମୂର୍ଖ, ଯୁଦ୍ଧ ପାଇଁ ଏବେ ଭରେ ପ୍ରସ୍ତୁତ।
ସେଥିପାଇଁ ଭୀରୁ ନୁହେଁ ଏହି ସୁଗ୍ରୀବ। ପାପିଷ୍ଠ ବାଳୀ, କଳା କର୍ମର ଫଳ ତୁହି ଭୋଗ। କିନ୍ତୁ ମୈତ୍ର, କି କରିବି ମୁହିଁ? ଏହୁ ଅଟେ ଜ୍ୟେଷ୍ଠ ଭ୍ରାତା ମୋହର ମୈତ୍ର, ଜ୍ୟେଷ୍ଠ ଭ୍ରାତା ଭାଇ।
କିଏ ତୁମ୍ଭେ? କିପରି ବୃକ୍ଷ ପଛପଟେ ରହି ପେଶିଲ ମାରୁଛ? କିଏ ତୁମ୍ଭେ? କିଏ ରେ ପାମର ମତେ ବିନା ଦୋଷେ କଲୁ ହତ? କିଏ ରେ ପାମର ମତେ ଲୁଚି ଶର ଆମଛିଲୁ, କ୍ଷତ୍ରି କୁଳେ ହେଲୁ ଘାତ।
ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ପିତାଙ୍କର ସତ୍ୟ ରକ୍ଷା କରି ବୁଲୁଥିଲେ ବନସ୍ତ ମଧ୍ୟରେ। ଏ କାଳରେ ପାଇ ସକଳ ବାରତା ସୁଗ୍ରୀବଙ୍କ ଠାରୁ ଆସିଥିଲି ସାହାଯ୍ୟ କରିବାକୁ ତାମ୍ଭଙ୍କୁ। ଅରଣ୍ୟରେ ଥିଲାବେଳେ ଲଙ୍କାର ବିଭୂତି ଦଶାନନ ହରିରାମ ସୀତାୟାକୁ।
ପ୍ରଭୁ, ଏଇ ଛାୟାର କଥା ପାଇଁ ପେଶିଲେ ନାରାଜ। ଯଦି ଆଜ୍ଞା ଦେଇଥାନ୍ତେ, ତେବେ ଏକ ମୁଷ୍ଟିଘାତେ ମାରି ସେ ରାବଣକୁ ରକ୍ଷା କରିଥାନ୍ତି ମାତା ସୀତାକୁ ତୁମ୍ଭର। କିନ୍ତୁ ପ୍ରଭୁ, ପଶୁକୁଳେ ଜନ୍ମିଲେ ମତେ ନ ବୁଝି ପାରିଲି କି ଭଲ ମନ୍ଦ। ପ୍ରଭୁ, କିଏ ତୁମ୍ଭେ? କି ପାଇଁ ରାଜ୍ୟ ତେଜି ବୁଲୁଛ ଏ ଅରଣ୍ୟ ମଧ୍ୟରେ?
ହେ ବୀରବର ବାଳୀ, ଅଯୋଧ୍ୟା ଦେଶରେ ଘର, ନାମ ମୋର ଶ୍ରୀରାମ।
ହେ ପ୍ରଭୁ ବୈକୁଣ୍ଠ ବିହାରୀ ରାମଚନ୍ଦ୍ର, ମୁଁ ଜାଣିଛି ଏ ଧରାପୃଷ୍ଠକୁ ଆସିଛ ତମେ ମାରି ଦୈତ୍ୟମାନଙ୍କୁ, ମାରିବ ତୁମ୍ଭେ ରାବଣକୁ।
ହେ ବୀରବର ବାଳୀ, ଯଦି ତୁମେ ଚାହୁଁଅଛ ତେବେ ବଞ୍ଚାଇ ଦେଇପାରେ ତୁମ୍ଭଙ୍କୁ। କୃତ କାର୍ଯ୍ୟରେ ହୁଅ ତୁମେ ପ୍ରସ୍ତୁତ।
ହେ ପ୍ରଭୁ ବୈକୁଣ୍ଠ ବିହାରୀ, ନା, ଆଉ ମୋର ବଞ୍ଚିବାକୁ ଇଚ୍ଛା ନାହିଁ। ଏ ମୋର କଲା କର୍ମର ଫଳ। ବହୁତ ଅନ୍ୟାୟ କରିଅଛି ମୁଇଁ ସୁଗ୍ରୀବ ପାଶେ।
କଣ ହୋଇଛି ତୁମର? ଶ୍ରାବଣର ବର୍ଷା ପରି ରକ୍ତର ସ୍ରାବ ହେଉଛି ତୁମ ହୃଦୟରୁ କିମ୍ପାଇଁ? ଏ କଣ କଲ ତୁମେ ସ୍ୱାର୍ଥପର ଶ୍ରୀରାମ? ବୈଧବ ଯନ୍ତ୍ରଣାରେ କଲ ମୋ ସ୍ୱାମୀଙ୍କୁ ଜର୍ଜରିତ। ତୁମକୁ ମୁଁ ଦେଉଛି ଅଭିଶାପ, ଯେପରି ତୁମେ ତୁମ ପତ୍ନୀଙ୍କ ନିମନ୍ତେ କପଟରେ ହତ୍ୟା କଲ ସ୍ୱାମୀଙ୍କୁ ମୋର, ସେହିପରି ତୁମ ପତ୍ନୀଙ୍କୁ ତୁମେ ପାଇଲେ ମଧ୍ୟ ନ ଭୋଗିବ ତୁମେ ପତ୍ନୀ ସୁଖ।
ହେ ଦେବୀ, ତୁମେ ହେଲ ସତୀ। ଜଗତର କଲ୍ୟାଣ ନିମନ୍ତେ ତୁମ୍ଭର ଅଭିଶାପକୁ ସାଦରେ ମଥାପାତି ଗ୍ରହଣ କରୁଅଛି ମୁହିଁ।
ଆରେ ବାପ ଅଙ୍ଗଦ, ମୋ ପାଖକୁ ଆ। ଅଙ୍ଗଦରେ, ସଦା ସର୍ବଦା ମାନୁଥିବୁ ପିତା ସମ ସୁଗ୍ରୀବକୁ ତୁଇ, ନ କରିବୁ ହେଳା ତାଠାରେ। ସୁଗ୍ରୀବରେ, ତୋ ପ୍ରତି କରିଛି ମୁଁ ବହୁତ ଅନ୍ୟାୟ, କିନ୍ତୁ ସଦା ସର୍ବଦା ତୁ ମାନୁଥିବୁ ଅଙ୍ଗଦକୁ ପୁତ୍ର ସମ, ନ କରିବୁ ତୁ ହେଳା ରାମ କାର୍ଯ୍ୟ ତୁଇ।
ହଁ ଭାଇ, ତବ ଆଦେଶ ଶିରୋଧାର୍ଯ୍ୟ।
ହେ ପ୍ରଭୁ ରାମଚନ୍ଦ୍ର, ନା, ବହୁତ କଷ୍ଟ ପ୍ରଭୁ ହଉଛି।
ହେ ମହାବୀର, ଏବେ ଦେଉଛି ମୁକ୍ତି ମୁଁ ତୁମ୍ଭଙ୍କୁ ଏଇ ସରାସର ହସ୍ତରୁ ମୋର। କାଢ଼ି ଶର ତୁମ୍ଭଙ୍କୁ ଦେବୀ ଆଜି ମୃତ୍ୟୁ ମୁଁ ତୁମ୍ଭଙ୍କୁ। ଏହା ଜଗତରେ ଆଜି କପଟ ହତ୍ୟା ନାମରେ ପରିଚିତ ରହିବ ତୁମ୍ଭର। ଯାଅ, ଏବେ ଦେଉଛି ଅଭୟ ତୁମକୁ, ଆଉ ଯାଅ ତୁମେ ମୁକ୍ତି ପାଇ ବୈକୁଣ୍ଠପୁରକୁ।
ସମୁଦ୍ରେ ଛାଡ଼ିଦେବି। ବନ୍ଧୁ ତୁମେ ଲେଉଟିଲ ନାହିଁ, ବନ୍ଧୁ ତୁମେ ଲେଉଟିଲ ନାହିଁ, କାହାକୁ କହିବି ହୃଦୟ ବେଦନା, କାହାକୁ କହିବି ହୃଦୟ ବେଦନା, କେ ଶୁଣିବ ଅଛି କାହିଁ? ତୁମେ ଲେଉଟିଲ ନାହିଁ। କେତେ
ଦେବୀ, ତୁମେ ଆଉ କ୍ରନ୍ଦନ କର ନାହିଁ। ଯଥାଶୀଘ୍ର ସୁଗ୍ରୀବ ମହାବୀର ବାଳୀଙ୍କର ଶରୀରକୁ ଦହନ କରିବା ପାଇଁ ବ୍ୟବସ୍ଥା କର।